ସମ୍ବଲପୁର ଜିଲ୍ଲାକୁ ଲମ୍ବିଛି ନକଲି ସାର୍ଟିଫିକେଟ୍ ଚେର। 6 ଆଶାୟୀଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ କରିଛି ଡାକ ବିଭାଗ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ଅଭିଯୋଗ ଆଧାରରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ ସମ୍ବଲପୁର ଡାକ ବିଭାଗରେ ବାହାରିଥିଲା 96ଟି ପଦବୀ ପାଇଁ ଏବଂ ଅନେକ ଆଶାୟୀ ରହିଥିଲେ, ଆବେଦନ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ 6 ଜଣ ଉତ୍ତରପ୍ରଦେଶ ବୋର୍ଡର ସାର୍ଟିଫିକେଟ୍ ଦେଇଛନ୍ତି। ସେମାନେ ଉତ୍ତରପ୍ରଦେଶ ହିନ୍ଦୀ ବୋର୍ଡରେ ପାଠ ପଢ଼ିଥିବା କଥା ଉଲ୍ଲେଖ ରହିଛି। ସାର୍ଟିଫିକେଟ୍ର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ନାହିଁ, କିନ୍ତୁ ସେମାନଙ୍କ ସାର୍ଟିଫିକେଟ୍ରେ ଓଡ଼ିଆ ଏକ ବିଷୟ ବୋଲି ଉଲ୍ଲେଖ ରହିଛି। ସନ୍ଦେହ ହେବାରୁ ସମ୍ବଲପୁର ଡାକ ବିଭାଗ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଛି। ଏମିତି ଆଉ କେତେ ନକଲି ସାର୍ଟିଫିକେଟ୍ରେ ଚାକିରି ପାଇଁ ଆବେଦନ କରିଛନ୍ତି, ଅଧିକ ଖୋଲତାଡ଼ କରୁଛି ସମ୍ବଲପୁର ପୋଲିସ। ପ୍ରାଥମିକ ତଦନ୍ତରୁ ଏ ସାର୍ଟିଫିକେଟ୍ର ଲିଙ୍କ ବଲାଙ୍ଗୀରର ବୋଲି ଜଣାପଡ଼ିଛି। ତେବେ ସବିଶେଷ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ସଦର ଏସ୍ଡିପିଓ।
ଅଭିଯୋଗ ଏମିତି ଆସିଛି କି ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆମର ସମ୍ବଲପୁର ଗୋଟେ ଅଭିଯୋଗ ଦେଇଛନ୍ତି ଗତକାଲି। ତାଙ୍କ ଅଭିଯୋଗ ଆଧାରରେ ଆମ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 117ରେ ଗୋଟେ କେସ୍ ହେଇଛି, 467, 468, 417, 120B ଏମିତି ଆଇପିସିର ଗୋଟେ କେସ୍ଟେ ହେଇଛି। 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା, ତାରି ଉପରେ ସେମାନେ ଆଧାର କରି ସିଲେକ୍ସନ୍ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି। ପୋଲିସ ତଦନ୍ତ ଗତକାଲି ଆମେ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ ଏଫଆଇଆର୍କୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ, ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନୁଇନ୍ ଅଛି, ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ ବଢ଼ିବ। 468, 471, 417, 4 ଆଉ ଅଛି 120B IPC.
ଉତ୍ତରପ୍ରଦେଶର ୟୁନିଭର୍ସିଟିର ସାର୍ଟିଫିକେଟ୍ ଆଣିକି ଦେଲେ। ଆଉ ସେଥିରେ ଆମେ ଦେଖିଲୁ ଯେ ସେ ପିଲାମାନେ ବହୁତ ପରସେଣ୍ଟେଜ ଅଫ୍ ମାର୍କ ରଖିଛନ୍ତି। ତା ଦେହରେ ଓଡ଼ିଆ ସବଜେକ୍ଟ ମଧ୍ୟ ଅଛି। ଆଉ ମଧ୍ୟପ୍ରଦେଶରେ ଓଡ଼ିଆ ସବଜେକ୍ଟ, ସରି, ଉତ୍ତରପ୍ରଦେଶରେ ଓଡ଼ିଆ ସବଜେକ୍ଟ କେମିତି ପଢ଼ାଯାଉଛି, ସେଇଟା ସନ୍ଦେହ ହେଲା। ତାପରେ ଆମେ ସେ ପିଲାମାନଙ୍କର ଜଷ୍ଟ ଟିକେ ଆମେ ପରୀକ୍ଷା ନିରୀକ୍ଷା କଲୁ ଯେ ସେମାନେ ନାଁ ଲେଖିପାରୁନାହାନ୍ତି, ସାଧାରଣ ଇଂଲିଶ ୱାର୍ଡ଼ ଲେଖିପାରୁନାହାନ୍ତି। ତେଣୁ ଏତେ percentage of mark, 90 above percentage of mark, ଗୋଟେ ସାଧାରଣ ଇଂରାଜୀ ୱାର୍ଡ଼ ଲେଖିପାରୁନାହାନ୍ତି। ଦ୍ୱିତୀୟରେ ଓଡ଼ିଆ ସବଜେକ୍ଟରେ ପାଠ ପଢ଼ିଛନ୍ତି ବୋଲି କହୁଛନ୍ତି ଓଡ଼ିଶା ଉତ୍ତରପ୍ରଦେଶରେ। ତେଣୁ ଏଇଟା ସନ୍ଦେହଯୋଗ ହେଲା। ତାପରେ ଆମେ ୟୁନିଭର୍ସିଟି ସବୁ ଡିଜି ଲକରରେ ଯେଉଁ ମାର୍କସିଟ୍ ଗୁଡ଼ା ଆଜିକାଲି ଅନଲାଇନରେ ଆଭେଲେବୁଲ୍ ହେଉଛି, ସେଇଟା ଚେକ୍ କଲୁ ଯେ ତାଙ୍କର ଏଇ ଡିଜି ଲକରରେ ତାଙ୍କର ଏଇଭଳିଆ ମାର୍କସିଟ୍ ଗୁଡ଼ାକ ନାହିଁ ଦେଖାଯାଉ। ଅନ୍ୟମାନଙ୍କର ଦେଖାଯାଉଛି, ଯେଉଁମାନେ ଠିକ୍ ପାଠ ପଢ଼ିଛନ୍ତି, ଇଣ୍ଡିଆର ଯେକୌଣସି ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ତାଙ୍କର ଦେଖାଯାଉଛି ସେ ସବୁ ଗୁଡ଼ା ବୋର୍ଡ଼ ଗୁଡ଼ାକ, ତାଙ୍କର ଦେଖାଯାଉନି। ସନ୍ଦେହ ହେଲା। ତେଣୁ ପରୀକ୍ଷା କଲା ପରେ ପିଲାମାନଙ୍କୁ ଯଦି ପୋଲିସ ଇଣ୍ଟରୋଗେଟ୍ କରନ୍ତି, ପ୍ରଶ୍ନ ପଚାରନ୍ତି, ସେମାନେ ସତ କଥା କହିବେ। ତେଣୁ ପୋଲିସ ପାଖରେ କହିବେ ବୋଲି ଆମେ ପୋଲିସକୁ ଦେଇଛୁ ଇନଭେଷ୍ଟିଗେସନ କରିବା ପାଇଁ।